ଏବଂ ଆପଣଙ୍କର ସ୍ମିତ ହାସ୍ୟ କହିଦଉଛି ସିନେମାଟି ବଢିଆ ହେଇଥିବ।
ବହୁତ ବଢ଼ିଆ ହେଇଛି।
କୋଉ ପାର୍ଟ ବେଶୀ ଭଲ ଲାଗିଲା?
ମୋତେ ବହୁତ ଗୋଟେ ପାର୍ଟ ଭଲ ଲାଗିଲା, କିନ୍ତୁ ଯେଉଁ ଖାଲି ପାଦରେ ଯାଇକି ବହୁ ମାନେ ତାଙ୍କର ନୀତି କର୍ମ ଠାରୁ ଧରିକି ମାନେ ଦିଲ୍ଲୀ ପର୍ଯ୍ୟନ୍ତ ଯାଇକି, ମାନେ ଉପର ଲେବୁଲ ପର୍ଯ୍ୟନ୍ତ କେବଳ ଖାଲି ପାଦରେ ଯାଇକି ସେ ତାଙ୍କର ନୈତିକତା ମାନେ ଅଭ୍ୟାସଟାକୁ ସେ ବଜାୟ ରଖିଥିଲେ।
ମ୍ୟାଡ଼ାମ, ଡିଜିଟାଲ ଯୁଗରେ, ଗୋଟେ ଅତ୍ୟାଧୁନିକ ଯୁଗରେ ଆପଣ ଏଭଳି ସିନେମା କେବେ ଏକ୍ସପେକ୍ଟ କରୁଥିଲେ?
ନାଇଁ, ଏଇସବୁ ଏଇ ଜିନିଷଟା ଏବେ ଆସିବ ବୋଲି କେହି ମୁଁ ତ କେବେ ଭାବିନଥିଲି। ଯେବେ ବି ମୁଁ ପ୍ରଥମ ଦେଖିଲି, କିନ୍ତୁ ମୋ ଗାଁ କଥା, ମୋ ପରିବେଶ କଥା ମୋର ବହୁତ ମନେ ପଡ଼ିଗଲା।
ଗୋଟେ ଏଭଳି ଶିକ୍ଷକ ହବା, ମାଗଣାରେ ଶିକ୍ଷାଦାନ କରିବା, ରାଷ୍ଟ୍ରପତିଙ୍କ ପଦ୍ମଶ୍ରୀ ପୁରସ୍କାର ପାଇବା, ଆଜିକା ଶିକ୍ଷକ ଭିତରେ କଣ ତାରତମ୍ୟ ଦେଖୁଥିଲେ?
ଆଜିକା ଡେଟ୍ରେ ତ ସେମିତିକା ବି ଜନ୍ମ ହେବେ କି ନାହିଁ ମୁଁ ସେଟା କହିପାରୁନି। ତାପରେ ବି ସେ ଯୋଉ କଥାଟି ସେ କହିଲେ ଯେ ମୋତେ ପଇସା ମିଳିଥିଲା, 500 ଟଙ୍କା ମୋତେ ମିଳିଥିଲା, ମୋର କ'ଣ ଲୋଭ ନଥିଲା? ମୋର ବି ଲୋଭ ଥିଲା, କିନ୍ତୁ ମୁଁ ଫେରାଇ ଦେଲି।
ମାନେ ସେଭଳି ମାଷ୍ଟର ବହୁତ ଶିଖିବାର ଅଛି।
ବହୁତ ବହୁତ ଜିନିଷ ଶିଖେଇବାର ଅଛି, କିନ୍ତୁ ବହୁତ ଶିକ୍ଷା ବି ଦେଲି।